ହ୍ୟାଲୋ ଷ୍ଟୁଡେଣ୍ଟସ୍, ତାହେଲେ ଦେଖ, ଆମେ ଏବେ ଡିସ୍କସନ୍ କରିବା ସମେଟିଭ୍ ଆସେସମେଣ୍ଟ ୱାନ୍ର ଜିଓମେଟ୍ରି କ୍ୱେଶ୍ଚନ୍। ହେଲା, important geometry question, trigonometry question, ଅଙ୍କନ କ୍ୱେଶ୍ଚନ୍ ଆମେ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିବା। ଆଉ ପରିମିତିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଅଲରେଡ଼ି ଡିସ୍କସନ୍ କରିଛନ୍ତି ପୂର୍ବ ଭିଡ଼ିଓରେ। ଯେଉଁମାନେ ଚାହୁଁଛ, ଏବେ ଡିସ୍କ୍ରିପ୍ସନ୍ରେ ଭିଡ଼ିଓ ଲିଙ୍କକୁ ଯାଇକି ମଧ୍ୟ ପାଇଯାଇପାରିବ। ଠିକ୍ ଅଛି, ତାହେଲେ ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ ପଡ଼ିଛି। ଦେଖ, ଆମର ଜ୍ୟାମିତିରେ ଯେଉଁ କ୍ୱେଶ୍ଚନ୍ ଆସିବ, 5 ମାର୍କର କ୍ୱେଶ୍ଚନ୍ ଆସିବ। ପ୍ରଥମ କ୍ୱେଶ୍ଚନ୍ ଆସିବ ଗୋଟେ ଉପପାଦ୍ୟରୁ ଏବଂ ଦ୍ୱିତୀୟ କ୍ୱେଶ୍ଚନ୍ ଆସିବ ଆମର ଗୋଟେ ପ୍ରୁଫ୍ରୁ, ଡିଡକ୍ସନ୍ରୁ। ହେଲା, ତାହେଲେ ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି? ଗୋଟିଏ ତ୍ରିଭୁଜର ଦୁଇଟି ବାହୁ ସର୍ବସମ ହେଲେ ସେହି ବାହୁଦ୍ୱୟର ସମ୍ମୁଖୀନ କୋଣଦ୍ୱୟ ସର୍ବସମ। ତାହେଲେ ଆମେ ତାକୁ ପ୍ରୁଫ୍ କରିବା ପାଇଁ ପ୍ରଥମେ ଆମର ଷ୍ଟେପ୍ ଅଛି ଦତ୍ତ। ତାହେଲେ ଦେଖ, ଦତ୍ତ ଆମେ କ'ଣ ନେବା ନା ତ୍ରିଭୁଜ ABC। ସେ କହିଲା ଦୁଇଟି ବାହୁ ସର୍ବସମ। ତାହେଲେ ଆମେ ତାର ନାଁ ଦେଇଦେବା ABC। ଦେଖ, ABC ତ୍ରିଭୁଜର ନାଁ ଦେଇଦେବା ଏବଂ ଆମେ କ'ଣ କରିବା ନା AB ଆଉ AC ସମାନ। ତାହେଲେ ଆମେ ଏଠି ଦତ୍ତରେ ଲେଖିଦେବା ତ୍ରିଭୁଜ ABCରେ AB equal to AC ହେଇଗଲା। ତାପରେ ଆମକୁ ପ୍ରମାଣ କ'ଣ କରିବାକୁ ଦେଇଛି? ପ୍ରାମାଣ୍ୟ ହେଲା ଆମକୁ ଦେଖେଇବାକୁ ପଡ଼ିବ କି ABC କୋଣ ଇକ୍ୱାଲ୍ ଟୁ ACB କୋଣ। ତାହେଲେ ଯେଉଁ ବାହୁ ଗୁଡ଼ା ସମାନ, ତାର ସମ୍ମୁଖୀନ କୋଣ ସମାନ ହେବ, ଏଇଟା ଆମକୁ ଦେଖାଇବା ପାଇଁ ପଡ଼ିବ। ତାହେଲେ ଅଙ୍କନ ଦେଖ କ'ଣ କରିବା। ଆମକୁ ଅଙ୍କନ କରିବାକୁ ପଡ଼ିବ BAC କୋଣର ସମଦ୍ୱିଖଣ୍ଡକ ଲମ୍ବ BC, ସମଦ୍ୱିଖଣ୍ଡକ ଲମ୍ବ AD BCକୁ D ବିନ୍ଦୁରେ ଛେଦ କରୁଛି। ହେଇଗଲା ଅଙ୍କନ। ତାହେଲେ ଆମେ AD ଅଙ୍କନ କଲେ। ତାହେଲେ ଏବେ ଆମେ ପ୍ରମାଣ କରିବା। ହେଲା, ପ୍ରମାଣ ଦେଖ କ'ଣ କରିବା। ଆମେ ତ୍ରିଭୁଜ ABD ଓ ତ୍ରିଭୁଜ ACD ମଧ୍ୟରେ ଦେଖେଇବା। ତାହେଲେ ତ୍ରିଭୁଜ ABD ଓ ତ୍ରିଭୁଜ ACD ମଧ୍ୟରେ, ତାହେଲେ ଦୁଇଟା ତ୍ରିଭୁଜ ମଧ୍ୟରେ କ'ଣ କ'ଣ ଆସୁଛି? ତାହେଲେ ଦେଖ, ଏଡିଟା ସାଧାରଣ ବାହୁ, ଏଡି ସାଧାରଣ ବାହୁ। ତାପରେ ଦେଖ କ'ଣ ସମାନ ଆମର BAC କୋଣର ସମଦ୍ୱିଖଣ୍ଡକ ହେଉଛି ଏଡି। ତାହେଲେ BAD କୋଣ ଇକ୍ୱାଲ୍ ଟୁ CAD କୋଣ, କାହିଁକି ନା ଏଡି ହେଉଛି BAD କୋଣର, BAC କୋଣର ସମଦ୍ୱିଖଣ୍ଡକ। ହେଲା, ତ ଆଉ କ'ଣ କଣ୍ଡିସନ ରହିଲା? ଦେଖ, ଆମର ଦତ୍ତରେ ଦେଇଛି AB equal to AC, ଏଇଟା ଦତ୍ତ। ତାହେଲେ ଦେଖ, ଆମେ ବାକୋବା ସର୍ବସମତା ଅନୁସାରେ ଆମର ତ୍ରିଭୁଜ ABD ଓ ତ୍ରିଭୁଜ ACD ସର୍ବସମ ହୋଇଗଲା। ତାହେଲେ ତ୍ରିଭୁଜ ABD ସର୍ବସମ ତ୍ରିଭୁଜ ACD। କେଉଁ ସର୍ବସମତା ସବୁବେଳେ ଲେଖିବ? ବାକୋବା ସର୍ବସମତା। ଯେଉଁ ସର୍ବସମତା ହେଉଥିବ, ତାକୁ ସାଇଡ଼୍ରେ ମେନସନ୍ କରିବ, ବାକୋବା ସର୍ବସମତା। ତ ଏବେ ଦେଖ, ଆମେ କ'ଣ କରିବା? ଯଦି ଦୁଇଟା ତ୍ରିଭୁଜ ସର୍ବସମ ହୋଇଗଲା, ତାହେଲେ ଅନୁରୂପ କୋଣ ସମାନ ହେବ। ତାହେଲେ ଅନୁରୂପ କୋଣ କେଉଁଟା ଦେଖ। ତାହେଲେ ABD କୋଣ ସର୍ବସମ ACD କୋଣ। ତାହେଲେ ଦେଖ, ଯେଉଁଟା ଆମର ABD କୋଣ, ସେଇଟା କ'ଣ? ସେଇଟା ହେଉଛି ABC କୋଣ। ତାକୁ ମଧ୍ୟ ଆମେ ABC କୋଣ ଲେଖିପାରିବା। ଆଉ ଯେଉଁଟା ଆମର ACD କୋଣ, ସେ ହେଉଛି ଆମର ACB କୋଣ। ତାହେଲେ ଆମର ABC କୋଣ ଏବଂ ACB କୋଣ ପ୍ରମାଣ ହେଇଗଲା ବା ଦୁଇଟା କୋଣ ଇକ୍ୱାଲ୍ ହେଇଗଲା। ତାହେଲେ ପ୍ରମାଣିତ ଲେଖିବ। ସବୁବେଳେ ଯେତେବେଳେ ଉପପାଦ୍ୟ କରୁଛ, ଷ୍ଟେପ୍ ୱାଇଜ୍ କରିବ: ଦତ୍ତ, ପ୍ରାମାଣ୍ୟ, ଅଙ୍କନ, ପ୍ରମାଣ। ଓକେ, ଆଉ ଲାଷ୍ଟରେ ପ୍ରମାଣିତ ବୋଲି ଲେଖିବ। ଠିକ୍ ଅଛି, ତାହେଲେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୁଫ୍ ବା ଏଇଟା ଆମର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଉପପାଦ୍ୟ। ତ ସମସ୍ତେ ଏଇ ଉପପାଦ୍ୟଟାକୁ ଭଲରେ ପ୍ରାକ୍ଟିସ୍ କରିଥିବ। ଏହା ସହିତ ଆଉ ଦୁଇ ତିନିଟା ଉପପାଦ୍ୟ ମଧ୍ୟ ଦେଖିଥିବ, କିନ୍ତୁ ଏଇ ଉପପାଦ୍ୟଟା ତୁମର ଏକ୍ଜାମରେ ନିଶ୍ଚିତ ଆସିବ। ତେଣୁ ସମସ୍ତେ ଏଇଟାକୁ ଭଲରେ ଦେଖିକି ଯାଇଥିବ। ଠିକ୍ ଅଛି, ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ତ୍ରିଭୁଜ ABCରେ ବି ଓ ସିର ବହି ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ ପ୍ରମାଣ କର ଯେ BOC କୋଣ ହେଉଛି 90 degree minus half A କୋଣ। ତାହେଲେ ଦେଖ, ଆମେ କ'ଣ କରିବା ପ୍ରଥମେ? ତାହେଲେ ABC କୋଣର ସେ କହିଲା ଏଇଟା ହେଉଛି ଏ, ଏଇଟା ବି, ଏଇଟା ସି। ବହି ସମଦ୍ୱିଖଣ୍ଡକ ସବୁବେଳେ କ୍ୱେଶ୍ଚନ୍ ଦେଖିବ, ବହି ସମଦ୍ୱିଖଣ୍ଡକ ଦେଉଛି ନା ଅନ୍ତଃ ସମଦ୍ୱିଖଣ୍ଡକ ଦେଉଛି। ତାହେଲେ ଏବେ ଆମେ ତାର ଅଙ୍କ କରିଦେଲେ, କେଉଁଠି ଛେଦ କରୁଛି? ଓ ବିନ୍ଦୁରେ। ତାହେଲେ ଆମେ କ'ଣ କରିବା? ଏଇ ଯେଉଁ ଓବିକୁ ବର୍ଦ୍ଧିତ କରିବା ଏବଂ ଏପଟେ ଆମେ ଓସିକୁ ମଧ୍ୟ ବର୍ଦ୍ଧିତ କରିବା। ତାପରେ ଦେଖ କ'ଣ କରିବା। ତାହେଲେ ଦେଖ, ଏବେ ଆମର ଆମେ ଜାଣିଛନ୍ତି OBC କୋଣ। OBC କୋଣଟା କେତେ ହେବ ଦେଖ। OBC କୋଣଟା କ'ଣ ହେଇଯିବ ନା ହାଫ୍ BAC କୋଣ ପ୍ଲସ୍ BCA କୋଣ ସଙ୍ଗେ ସମାନ। ସେଇଭଳିଆ ଦେଖ, OCB କୋଣଟା କ'ଣ ହେବ? ହାଫ୍ BAC କୋଣ ପ୍ଲସ୍ CBA କୋଣ ସହିତ ସମାନ ହେଇଗଲା। ତାହେଲେ ଆମେ ଜାଣିଛନ୍ତି, ଆମକୁ ଏବେ BOC କୋଣଟା ବାହାର କରିବା ପାଇଁ ପଡ଼ିବ। ତାହେଲେ BOC କୋଣ କ'ଣ ହେବ? 180 ଡିଗ୍ରୀ ମାଇନସ୍, କାହିଁକିନା BOC ତ୍ରିଭୁଜରେ BOC କୋଣ, OBC କୋଣ ଓ BCO କୋଣର ସମଷ୍ଟି ମିଶିକି 180 ଡିଗ୍ରୀ। ତାହେଲେ BOC କୋଣ କେତେ ହେଇଯିବ? 180 ଡିଗ୍ରୀ ମାଇନସ୍ OBC କୋଣ ପ୍ଲସ୍ OCB କୋଣ। ତାହେଲେ ଆମକୁ ତ OBC କୋଣ ଆଉ OCB କୋଣର ଆମର ଭ୍ୟାଲୁ ଗୁଡ଼ା ଜଣା ଅଛି ବା ତାର ଆମେ ଜାଣିଛନ୍ତି କେତେ ହେବ। ତାହେଲେ ଆମେ ତା ଜାଗାରେ ପୁଟ୍ କରିଦେବା। 180 ଡିଗ୍ରୀ ମାଇନସ୍ 1/2 କମନ୍ ପଳେଇ ଆସିବ, BAC କୋଣ ପ୍ଲସ୍ BCA କୋଣ ପ୍ଲସ୍ CBA କୋଣ ପ୍ଲସ୍ BAC କୋଣ। ତାହେଲେ ଦେଖ, ଏଇ ଯେଉଁ ତିନିଟା କୋଣ ରହିଲା, ଏଇଟା ହେଉଛି BAC ତ୍ରିଭୁଜର ତିନି କୋଣ। ତାହେଲେ ଏହାର ସମଷ୍ଟି ମିଶିକି 180 degree, minus 1/2 180 degree plus BAC କୋଣ ହେଇଗଲା। ତ ଏବେ ଦେଖ, ଆମେ କ'ଣ କରିପାରିବା? ଏଇ ଯେଉଁ 1/2ଟାକୁ ଭିତରକୁ ନେଇଯିବା। ଭିତରକୁ ନେଇଗଲେ ଇଏ ହେଇଯିବ କେତେ? 1/2 into 180 degree minus BAC କୋଣ ବାଇ 2। ତ ଏବେ ଦେଖ, ଆମେ କ'ଣ କରିପାରିବା? 180 ଡିଗ୍ରୀ ମାଇନସ୍, ଏଇଟା କଟିଗଲେ 90 ହେଇଗଲା, 90 ଡିଗ୍ରୀ ମାଇନସ୍ BAC କୋଣ ଯାହା, ଆମର ଏ କୋଣ ସେଇଆ। ତାହେଲେ ଆମେ ଏ କୋଣ ବାଇ 2 ମଧ୍ୟ କରିପାରିବା। ତାହେଲେ 180 ଡିଗ୍ରୀ ମାଇନସ୍ 90 ଡିଗ୍ରୀ ହେଉଛି 90 ଡିଗ୍ରୀ ମାଇନସ୍ ହାଫ୍ ଏ କୋଣ। ତାହେଲେ ଦେଖ, ଆମର ପ୍ରମାଣ ହେଇଗଲା। କେତେ ସହଜ କ୍ୱେଶ୍ଚିନ୍, ଆମେ ଚାରି ପାଞ୍ଚଟା ଷ୍ଟେପ୍ରେ ପ୍ରୁଫ୍ କଲେ। ତାହେଲେ ଏଇ କ୍ୱେଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ। ସମସ୍ତେ କ୍ୱେଶ୍ଚିନ୍କୁ ଭଲରେ ପ୍ରାକ୍ଟିସ୍ କରିକି ଯିବ। କାଲି କ୍ୱେଶ୍ଚିନ୍ରେ ଦେଖିବ, ଏକ୍ଜାମ୍ରେ ତୁମର ଏଇ କ୍ୱେଶ୍ଚିନ୍ ନିଶ୍ଚିତ ଆସିବ। ହେଲା, ଲାଷ୍ଟକୁ ଲେଖିବ ପ୍ରମାଣିତ। ଓକେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ, ଜିଓମେଟ୍ରିର ପରେ ଏବେ ଆସିଲା ଟ୍ରିଗୋନୋମେଟ୍ରି। ତାହେଲେ ଟ୍ରିଗୋନୋମେଟ୍ରି ଦେଖ କ'ଣ ପଡ଼ିଛି। ଆମକୁ ପ୍ରୁଫ୍ କରିବା ପାଇଁ ଦେଇଛି tan square theta by tan square theta minus 1 plus cosec square theta by sec square theta minus cosec square theta equal to 1 by sin square theta minus cos square theta। ଠିକ୍ ଅଛି, ଚାଲ ଆମେ ପ୍ରୁଫ୍ କରିବା। ତ୍ରିଭୁଜ ABC ଅଙ୍କନ କର, ଯାହାର A plus B plus C ଦେଇଛି 10.5 ସେଣ୍ଟିମିଟର, ବି କୋଣ ଦେଇଛି 105 ଡିଗ୍ରୀ, ଏ କୋଣ ଦେଇଛି 45 ଡିଗ୍ରୀ। ହେଲା, ଆମକୁ ଦେଇଦେଇଛି କଣ୍ଡିସନ୍। ତ ଏବେ ଆମେ ତ୍ରିଭୁଜ ଅଙ୍କନ କରିବା। ତାହେଲେ ଦେଖ କିପରି ଅଙ୍କନ କରିବା। ଅଙ୍କନ କଲାବେଳେ ସବୁବେଳେ ପ୍ରଥମେ ରଫ୍ ଚିତ୍ର ଅଙ୍କନ କରିବ। ହେଲା, ରଫ୍ ଡାଇଗ୍ରାମ ଅଙ୍କନ କରିବ। ରଫ୍ ଡାଇଗ୍ରାମ ତା ନାଁ ଦେଇଦିଅ ଏ। ସରି, ଏଇଟାକୁ ନେଇଯିବା, ଯେହେତୁ ଆମର ଏ କୋଣ ଦେଇଛି। ଯେଉଁ କୋଣ ଗୁଡ଼ା ଦେଇଥିବ, ତାକୁ ସବୁବେଳେ ନେବାକୁ ଭର୍ଟିକାଲ ତଳେ ନେବାକୁ ଚେଷ୍ଟା କରିବ। ABC, ଏ କୋଣ ଦେଇଛି 45 ଡିଗ୍ରୀ, ବି କୋଣ ଦେଇଛି 105 ଡିଗ୍ରୀ। ହେଲା, ଆଉ ଏ ପରିସୀମା ଦେଇଛି 10.5। ତ ଆମକୁ ଜଣା ନାହିଁ ଏ ବିର ଦୈର୍ଘ୍ୟ। ଆମେ କ'ଣ କରିବା? ଗୋଟେ ରେଖାଖଣ୍ଡ ନେଇଯିବା, PQ ଦେଇଦେବା ତାର ନାଁ, ଏବଂ ଦୈର୍ଘ୍ୟ କେତେ ନେବା? 10.5 ସେଣ୍ଟିମିଟର। ହେଲା, ଏଇ ପି ବିନ୍ଦୁରେ ଆମେ କେତେ ଅଙ୍କନ କରିବା? ଯେହେତୁ ଏଟା ଅଛି 45 ଡିଗ୍ରୀ, ତେଣୁ ଆମେ ପି ବିନ୍ଦୁରେ ଅଙ୍କନ କରିବା 22 ଅଧେ ଡିଗ୍ରୀ ବା 45 ଡିଗ୍ରୀର ହାଫ୍। ହେଲା, ତ ଏଇଟା 90, ଏଇଟା ହେଲା 45, ଏଇଟା ହେଲା 45 ଡିଗ୍ରୀ। ଏବେ ଆମେ କ୍ୟୁ ବିନ୍ଦୁରେ ଅଙ୍କନ କରିବା। କ୍ୟୁ ବିନ୍ଦୁରେ ଆମେ ଅଙ୍କନ କରିବା କେତେ? 105 ଡିଗ୍ରୀର ହାଫ୍। ହେଲା, ତ 105ର ହାଫ୍ ହେଉଛି 52 ଅଧେ ଡିଗ୍ରୀ। ଫାର୍ଷ୍ଟ 90, ତାପରେ ଏପଟେ ଆମେ 30ଟାକୁ ନେଇକି ଏକ୍ସଟେଣ୍ଡ କରିକି କଲେ 105 ଡିଗ୍ରୀ। ତାକୁ ଆମେ ସମଦ୍ୱିଖଣ୍ଡ କରିକି ପାଇଲେ 52 ଅଧେ ଡିଗ୍ରୀ ହେଇଗଲା। ତ ଦେଖ, ତ ତାପରେ ତୁମାନେ ଯେତେବେଳେ ପେନସିଲ୍, ସ୍କେଲ୍, କମ୍ପାସ ୟୁଜ୍ କରିକି କରିବ, ତୁମମାନଙ୍କର ଡାଇଗ୍ରାମ ଆକୁରେଟ୍ ହେବ। ହେଲା, ତ ଦେଖ, ଯେଉଁ ବିନ୍ଦୁରେ ଛେଦ କଲା ତାର ନାଁ ଦେଇଦେବା ସି। ହେଲା, ତ ଏବେ ଆମେ କ'ଣ କରିବା? ପିସିକୁ ସମଦ୍ୱିଖଣ୍ଡକ କରିବା। ସମଦ୍ୱିଖଣ୍ଡକ ଯେପରି ଆମେ ଚାପ ନେଇକି କରନ୍ତି, ସେପରି ସମଦ୍ୱିଖଣ୍ଡକ କରିବ। ପିସିକୁ ସମଦ୍ୱିଖଣ୍ଡ କରିବ, ସେଭଳିଆ ସିକ୍ୟୁକୁ ସମଦ୍ୱିଖଣ୍ଡକ କରିବ। ତାହେଲେ ପିସି ଏବଂ ସିକ୍ୟୁକୁ ସମଦ୍ୱିଖଣ୍ଡକ କଲା ପରେ ଆମେ କ'ଣ ପାଇବା?
ଯେଉଁ ସମଦ୍ୱିଖଣ୍ଡକ ତାର ଯେଉଁ ବିନ୍ଦୁରେ ଛେଦ କରିବ, ତାର ନାଁ ଆମେ କ'ଣ ଦେବା? ତାର ନାଁ ଦେବା ଏ, ଆଉ ଗୋଟେ ନାଁ ଦେବା ବି। ତାହେଲେ ଦେଖ, ଏଇଭଳିଆ କଲା ପରେ ଆମକୁ ଆବଶ୍ୟକ ତ୍ରିଭୁଜ ABC ମିଳିଯିବ। ତାହେଲେ ତାର ପ୍ରଥମେ କ'ଣ କଲେ? ପ୍ରଥମେ ଆମେ ଗୋଟେ ରେଖାଖଣ୍ଡ ନେଲେ PQ, 10.5 centimetre। ଯେତେ ପରିସୀମା ଦେଇଥିବ, ସେଇଟାକୁ PQ ନେଇକି ଅଙ୍କନ କରିବ। ତାପରେ ଦେଖ, ଏ କୋଣର ଅଧାଟାକୁ ଆମେ ପି ବିନ୍ଦୁରେ, ବି କୋଣର ଅଧାକୁ କ୍ୟୁ ବିନ୍ଦୁରେ ଅଙ୍କନ କଲେ। ଯେଉଁଠି ସେଇ ଦୁଇଟା ରେଖା ଛେଦ କଲା, ତା ନାଁ ଦେଲେ ସି। ତାପରେ ପିସିକୁ ସମଦ୍ୱିଖଣ୍ଡକ କରିକି ଆମେ ପାଇଲେ ଏ ବିନ୍ଦୁ ଏବଂ ପିକ୍ୟୁକୁ ସମଦ୍ୱିଖଣ୍ଡ କରିକି ପାଇଲେ ବି ବିନ୍ଦୁ। ତାହେଲେ ଏଇଟା ଆମର କମ୍ପ୍ଲିଟ୍ ହେଇଗଲା। ସବୁବେଳେ ଅଙ୍କନ କଲାବେଳେ କିଛିଟା ଷ୍ଟେପକୁ ପଏଣ୍ଟ ଦେଇକି ଲେଖିବ। ଅଙ୍କନ ପ୍ରଣାଳୀ ଦେଖ, ଅଙ୍କନ ପ୍ରଣାଳୀ ଲେଖିବ, ତା ସହିତ ଚିତ୍ରଟା କରିସାରିଲା ପରେ ଲେଖିବ, ଅତଏବ ABC ହେଉଛି ଆମର ଆବଶ୍ୟକୀୟ ତ୍ରିଭୁଜ। ଦେନ୍ ଅଙ୍କନ ଆମର କମ୍ପ୍ଲିଟ୍ ହେଲା। ତାହେଲେ ଆମେ ଜାଣିପାରିଲ ଅଙ୍କନରେ କେଉଁ ଭଳିଆ କ୍ୱେଶ୍ଚିନ୍ ଆସିବ। ଏଇଭଳିଆ ହିଁ କ୍ୱେଶ୍ଚିନ୍ ଆସିବ। ଏଇ ପରିସୀମାର ଭ୍ୟାଲୁଟା, ଆଙ୍ଗେଲର ଭ୍ୟାଲୁଟା ଖାଲି କ'ଣ ନ୍ୟୁମେରିକାଲ୍ସରେ ଚେଞ୍ଜ ହେଇପାରେ, କିନ୍ତୁ କ୍ୱେଶ୍ଚିନ୍ ଏଇପରିକା ହିଁ ରହିବ। ଦେଖ, ଆମେ ଯାହା ବି କ୍ୱେଶ୍ଚିନ୍ ଡିସ୍କସନ୍ କରୁଛନ୍ତି, ତମମାନଙ୍କର ଏକ୍ଜାମରେ ଏଇ କ୍ୱେଶ୍ଚିନ୍ ଆସିବ। କେଉଁଟା ହୁଏତ କିଛି ନା ନ୍ୟୁମେରିକାଲ ଭ୍ୟାଲୁ ଚେଞ୍ଜ ଖାଲି ହେଇପାରେ। ଠିକ୍ ଅଛି। ତାପରେ ଦେଖ, ପରିସୀମାର ପରିମିତିର କ୍ୱେଶ୍ଚିନ୍ ଆମେ ଅଲରେଡ଼ି ଡିସ୍କସନ୍ କରିଦେଇଛନ୍ତି। ପରିମିତିର ଭିଡ଼ିଓ ତୁମକୁ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ମିଳିଯିବ। ତାହେଲେ ପରିମିତି ପାଇଁ ତୁମେ ସେଇ ଭିଡ଼ିଓକୁ ଦେଖ। ନିଶ୍ଚିତ ପରିମିତିରେ କାଲି ସେଇଭଳିଆ କ୍ୱେଶ୍ଚିନ୍ ଆସିବ। ତାହେଲେ ସମସ୍ତେ ସେଇ ଟାଇପ୍ର ପ୍ରିପେୟାର କର। ଆଉ ଯେଉଁ ଜେମୋଟ୍ରି, ତ୍ରିକୋଣମିତି ଆମେ ଆଜି ଡିସ୍କସନ୍ କଲେ, ଅଙ୍କନ ଡିସ୍କସନ୍ କଲେ, ସେଇ କ୍ୱେଶ୍ଚିନ୍କୁ ଭଲ ଭାବରେ ପ୍ରାକ୍ଟିସ୍ କରିକି ଯାଅ। କାଲି ଏକ୍ଜାମରେ ସମସ୍ତେ ଭଲ ଭାବରେ କରିକି ଆସିବ। ତାପରେ ୟା ପରେ ମଧ୍ୟ ଆମର ଯେଉଁ ଭିଡ଼ିଓ ଆସିବ ମ୍ୟାଥମେଟିକ୍ସର, ବୀଜଗାଣିତିକ ସମୀକରଣ ଚାପ୍ଟର, ସବୁ ଚାପ୍ଟର ମିଶିକି, ତ ତମେମାନେ ସେ ଭିଡ଼ିଓକୁ ଜମା ବି ମିସ୍ କରିବନି। ସେଇ ଭିଡ଼ିଓକୁ ଦେଖିଦେଲା ପରେ ତମମାନଙ୍କର ପୁରା କମ୍ପ୍ଲିଟ୍ ହେଇଯିବ। ତାପରେ ଆମେ ରାତିରେ ଡିସ୍କସନ୍ କରିବା ଅବଜେକ୍ଟିଭ, ଯେଉଁଟାକି ଆମର ରାପିଡ଼ ଅବଜେକ୍ଟିଭ ରାଉଣ୍ଡ। ଆମେ କ'ଣ ଅବଜେକ୍ଟିଭ ପଡ଼ିବ, ଆମେ ସେଟାକୁ କୁଇକଲି ସବୁ ଡିସ୍କସନ୍ କରିବା। ଠିକ୍ ଅଛି, thank you. ତାହେଲେ tan square theta by tan square theta minus 1 plus cos square theta, sorry, cosec square theta by sec square theta minus cosec square theta ହେଇଗଲା। ତାହେଲେ ଏବେ ଦେଖ, tan ଜାଗାରେ ଆମେ କ'ଣ ପକେଇ ଦେଇପାରିବା? Tan theta ଜାଗାରେ sin square theta by cos square theta divided by sin square theta by cos square theta minus 1 plus cosec square theta ଜାଗାରେ ପକେଇଦେବା 1 by sin square theta by 1 by cos square theta minus 1 by sin square theta। ତ ଏବେ ଦେଖ, ଆମେ କ'ଣ କରିବା? ଲବକୁ ସେପରି ରଖିଦେବା, ହରରେ ଲସାଗୁ ନେଇକି ଆମେ ତାକୁ ଯୋଗ କରିବା। ତାହେଲେ ଦେଖ, ଲସାଗୁ ଗଲା ଏଠି cos square theta, ତାପରେ ଏଠି ରହିଲା sin square theta minus cos square theta। ତାପରେ ଦେଖ, ପ୍ଲସ୍ ଏପଟେ ରହିଲା ସେଇଭଳିଆ ଆମର 1 by sin square theta divided by cos square theta sin square theta। ଏଠି ରହିଲା sin square theta minus cos square theta। ତାହେଲେ ଏବେ ଦେଖ, ଆମର ଏଠି ତଳେ cos square theta, cos square theta କଟିଗଲା, sin square theta, sin square theta କଟିଗଲା। ତାହେଲେ ଏଠି ରହିଲା sin square theta by sin square theta minus cos square theta plus ଏଇ ଯେଉଁ cos square theta ସେ ଉପରକୁ ପଳେଇଲା, ହେଇଗଲା cos square theta by sin square theta minus cos square theta। ତାହେଲେ ଏବେ ଆମେ କ'ଣ କରିବା? ଲସାଗୁ ନେଇଯିବା sin square theta minus cos square theta। ଲସାଗୁ ପଳେଇଲେ ଉପରେ ରହିଲା sin square theta plus cos square theta। ଆମେ ଜାଣିଛନ୍ତି sin square theta plus cos square theta ହେଉଛି 1, ତ ଯାହା ଜାଗାରେ ଆମେ ପକେଇଦେବା 1। ତାହେଲେ ତଳେ ରହିଲା sin square theta minus cos square theta। ଦେଖ, ଯେଉଁଟାକି ଆମର ଥିଲା RHS, ତାହେଲେ ଆମର ଏବେ ପ୍ରମାଣ ହେଇଗଲା। ତାହେଲେ ତ୍ରିକୋଣମିତିର ଏଭଳିଆ କ୍ୱେଶ୍ଚିନ୍ ଆସିବ। ତାହେଲେ ଏୟା ପୂର୍ବରୁ ଆମେ ତ୍ରିକୋଣମିତିର ମଧ୍ୟ ଆହୁରି କିଛିଟା କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ। ଏଇଟା ଆଉ ଗୋଟେ ତାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତେଣୁ ସମସ୍ତେ କ୍ୱେଶ୍ଚିନ୍କୁ ଭଲରେ କରିକି ଯିବ। ଆଜି ଆମେ ଯାହା ବି ସବୁ କ୍ୱେଶ୍ଚିନ୍ ଡିସ୍କସନ୍ କରିଛନ୍ତି, ୟା ପୂର୍ବରୁ ଯେଉଁ ଡିସ୍କସନ୍ କରିଥିଲେ, କେଉଁ ବି କ୍ୱେଶ୍ଚିନ୍କୁ ଛାଡ଼ିବନି। କାଲି ଏକ୍ଜାମ୍ରେ ନିଶ୍ଚିତ ଏଇ ଭିତରୁ ତୁମର କ୍ୱେଶ୍ଚିନ୍ ଆସିବ। ଠିକ୍ ଅଛି, ତାପରେ କ୍ୱେଶ୍ଚିନ୍ ଦେଖ କ'ଣ।